ମା ତ ଛୁଆକୁ ଧରିଥିଲୁ ନା? କେର ଏବେ ଆଇଲା?
ହଁ।
ଚାଲି ନ ପାରେ ଏଇ ବାଟର ଦୋଷ, ସେମିତି ଆଖି ନ ଦେଖେ ଗେଟିର ଦୋଷ। ଆଉ ଟିକେ ଛିଡ଼ା ହୁଅ, ମୋର ମାନେ ଫଟୋ ନିଏ।
କହିଦିଅ, ଗୁଡ୍ ମର୍ଣ୍ଣିଂ କହିଦିଅ, ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ, ହାଏ, ଗୁଡ୍ ମର୍ଣ୍ଣିଂ।
ତାକୁ ଆହୁରି ପ୍ରବଳ ନିଦ, ସେ ହାଇ ମାରିଲାଣି। କ'ଣ କରୁଛନ୍ତି ସମସ୍ତେ ଦେଖନ୍ତୁ। ସକାଳୁ ସକାଳୁ ଉଠିକି ଅଛୁ, ସମସ୍ତେ ଏଇଠି ବସି ଯାଇଛନ୍ତି ଚାହା ଧରିକି। ମୋ ବାପା ଦେଖନ୍ତୁ। କୃଷ୍ଣା ତାର ପୂଜା କରିବାରେ ବ୍ୟସ୍ତ। କୃଷ୍ଣା ଆଜି ବ୍ରାହ୍ମଣ ହେଇଯାଇଛନ୍ତି, ସକାଳୁ ସକାଳୁ ଉଠି ପୂଜା କରି ଟ୍ୟୁସନ୍ ଯିବେ। ମମିଙ୍କର ଦେହ ଭଲ ନାହିଁ। ଯେମିତି ଦେଖାଯାଆନ୍ତି ଜାଣିଛ ନା, ସାଇରାମ ମନ୍ଦିର ସବୁ ବସନ୍ତିନି ନା, ସେମିତି ଦେଖାଯାଉଛନ୍ତି। ଆଉ ମୋ ବାପା ଯେମିତି ଦେଖୁଛନ୍ତି ଏଇ ଯେଉଁ
ପଟ୍ଟନାୟକ।
ଏ ଶଳା, ତମେ ହର ପଟ୍ଟନାୟକ ନୁହେଁ, ଏଇ ଯେ ଆକା ମାକା ଚାଲେନି ସେଇନା। ଆଉ ଜଣଙ୍କୁ ଦେଖନ୍ତୁ, ସିଏ ହେଉଛନ୍ତି ନା ଟିକେ ମୋ ସ୍ୱାମୀ ଗୁରା ହେଇଯାଇଛନ୍ତି ଟିକେ। ସେ ସମୁଦ୍ର ଆଡ଼େ ରହୁଥିଲେ ନା, ଟିକେ ତାଙ୍କ ଆଡ଼େ କଲର୍ ଦିଶୁଥିଲେ। ବାଲେଶ୍ୱର ରହିକିରି ଧଳା ପଡ଼ିଛନ୍ତି। ଆଉ ଆମ ଝିଅ ତ କ'ଣ କହିମି, ତାକୁ ଦେଖେଇ ହେବନି।
ସୂର୍ଯ୍ୟକିରଣ ପଡୁନି ତାକୁ।
ତାକୁ ଡରିବ ଏଥର।
ନନା ଆସିକି ପୂଜା କରୁଛନ୍ତି, ନନା ମନ୍ଦିର ଗଲେ।
ଡେଲି ଆମ ଘରକୁ ପଳେଇ ଆସିବେ, ଆମ କୃଷ୍ଣ ପୂଜା କରୁଛନ୍ତି, ଭୋଗ ଫୋଗ ଖାଇକି ଯିବେ।
ଭୋଗ ଫୋଗ ପ୍ରସାଦ।
ହଉ, ତମର ଆଜି କ'ଣ କ'ଣ ଆୟୋଜନ ହଉଛି କି ଏତେ ସଫା ସୁତୁରା ଚାଲିଛି, ଏ ପୂଜା ଫୂଜା ସକାଳୁ ଉଠିକି ଗଲାଣି?
ଆମର ଆଜି ଗୋଟେ ସ୍ପେଶିଆଲ ଫେଷ୍ଟିଭାଲ ଅଛି।
କ'ଣ ଫେଷ୍ଟିଭାଲ? ରନ୍ଧିଆ କାହାକୁ କୁହାଯାଏ?
ଆମେରିକାନ ପର୍ବ।
କ'ଣ?
ଆମେରିକାନ ପର୍ବ।
ଆରେ ନା, ଶୁଣ, ରନ୍ଧିଆ ମତଲବ ହେଉଛି ଅନ୍ଧାରେ ବାଢ଼ିବ, ଆଲୁଅରେ ଖାଇବ। ହେଲା, ଦିନେ ରାନ୍ଧିବ, ତା ଦିନ ଖାଇବ। ଯେଦିନ ରାନ୍ଧିବ ସେଦିନ ଖାଇବନି, ତା ପରଦିନ ଖାଇବ। ହେଲା।
ଯଦି ବାତ୍ୟା ଆସିଲା କ'ଣ କରାଯାଏ?
ବାତ୍ୟା ଆସିଲେ ତାକୁ ସାର୍ ଢାଙ୍କିଦବ। ବାତ୍ୟା ଗଲା ପରେ ଯାଇକି, ଯେତେବେଳେ ବାତ୍ୟା ହବ ସେତେବେଳେ କାଢ଼ିକି ଖାଇବ। ବାତ୍ୟା ଚାଲିଗଲା ପରେ ହାତ ଗୋଡ଼ ଧୋଇକି ସବୁ ରଖିଦବ, ସେତେବେଳେ ଖାଇବନି। ସେଟା ଅରାନ୍ଧିଆ, ଅନ୍ଧାରେ ଖାଇବା କଥା। ଦିନରେ ରାନ୍ଧିବ, ଅନ୍ଧାରେ ଖାଇବ।
କ'ଣ କ'ଣ ଆଇଟମ୍ ହୁଏ ଅରାନ୍ଧିଆର?
ଆଇଟମ୍ ବିଭିନ୍ନ ପ୍ରକାର, ନିଜ ନିଜ ଚଏସ୍ର କରିବ ଆଉ ଶହେ ପ୍ରକାର ଆଇଟମ୍ କଲେ।
ତମକୁ ପଚାରିବନି, ରୁଷିଆକୁ ପଚରା ହବ।
ଖୁଣ୍ଟା।
କ'ଣ ହବ? ସିଏ ତ ସାଲାଇନ୍ ନେବା ପ୍ଲାନିଂରେ ଅଛନ୍ତି, ତାଙ୍କ ହାଲତ ପୁରା ଢିଲା, ସେ ରୋଷେଇ କ'ଣ କରିବେ?
ଟାଇଟ୍ ଅଛି ଏବେ।
ଓ, ଟାଇଟ୍ ହେଇଯାଇଛି। କୁହନ୍ତୁ, ଆଜି ରୋଷେଇର ଆଇଟମ୍ କ'ଣ?
ଆଇଟମ୍ କଲା ପରେ ଯାଇକି ଜାଣିବେ କ'ଣ କ'ଣ ଆଇଟମ୍।
ଓହୋ, ତାହେଲେ ଫ୍ରେଣ୍ଡସ୍ ମାନେ ଏଇ ବ୍ଲଗ୍ରେ ରହିଥାନ୍ତୁ, ଦେଖିବେ ମୋ ମମି କ'ଣ କ'ଣ ଆଇଟମ୍ କରୁଛନ୍ତି, ଜାଣିପାରିବେ।
ପ୍ରଥମେ ପୋଇ ଶାଗ ଆଉ ଚିଙ୍ଗୁଡ଼ି ମାଛ ଘଣ୍ଟା ବୋଇତାଳୁ ଦେଇକି ହବ। ତାପରେ କଳମ ଶାଗ ଗୋଟେ ହବ, ତାପରେ ଡାଲିଟା ହବ, ଖଟାଟା ହବ।
ହେ ଭଗବାନ, ସେ ପଖାଳ।
ରାଇତାଟା ହବ। ଆଉ ଦିନର ଆଇଟମ୍, ରାତିର ଦେଖାଯିବ କ'ଣ, ଗୋଟେ ପରେ ଗୋଟେ।
ମାମା, ତମେ ପୁରା ଶୋଇଥିଲ ସକାଳ ସକାଳ। ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ମୁରିକି ମୁରିକି ହସିଦେଲେ ମାମା ସକାଳୁ ସକାଳୁ। ତା ମାଉସୀ ଆସୁଛି, ତା ମାଉସୀ କଲେଜ ବାହାରିଲାଣି, ପଳେଇବ ଅଛି କଲେଜ। ଧନ, ତୁମ କୋଉଠି? ଧନ, ଧନ, ଆମ ଧନ ପୁରା। ଆମେ ସବୁ ସେପଟେ, ସିଏ ଦେଖନ୍ତୁ ଏପଟେ, ତା ଉଠିକି ତା ଖେଳିବାରେ ଲାଗିଛି। ଇସ୍, ଆମ ଛୁଆ ଉଠି ପଡ଼ିଛି। ଆମ ଛୁଆକୁ ସେଠି ମମି ସୁସୁ କରାଉଛନ୍ତି, ଅଭ୍ୟାସ କରାଉଛନ୍ତି। ସେ ବିଛଣାରେ କେବେ ଏକ କରେନି।
ହଗିଆ ବାବଦ ତାକୁ କଣ ଟ୍ରେନିଂ?
ନା ନା, ସେ ସେଇଠି ସୁସୁ କରୁ, ତାକୁ ଅଭ୍ୟାସ ହେଇଛି ସେଟା। ବେଡ଼୍ରେ ଆଉ ସୁସୁ କରୁନାହିଁ, ଏଇଠି ସୁସୁ କରୁଛି। କ'ଣ?
ଅଭ୍ୟାସ କରୁନି, ଶିଶି ତୋର କୋଉଠି ଟ୍ରେନିଂ ଦେଲ? ହଗିଆଟା ଟ୍ରେନିଂ।
ସେଟା କେରକମ?
ସେଟା ହଗ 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 ହଗ, ତାପରେ ଟିକେ ହଗି ପକା।
ଇଏ ହେ ଭଗବାନ।
ଏଇଭଳିଆ କରି ସିନା ସେ ଅଭ୍ୟାସ ହବ, ସେ ଜାଣିବ କେମିତି?
ସେ ତ ହଗୁ ନାହିଁ।
ତାପରେ ତାକୁ କହିବୁ ଛୁଆ ହଗ ମାନେ
ତାର ରିଆକ୍ସନ ଦେଖନ୍ତୁ। ଆଜି କ'ଣ? ହୁଁ, ଆଜି କ'ଣ ତମେ ଜାଣିନ? ଆଉ କୃଷ୍ଣ ଟ୍ୟୁସନ୍ ଯାଉଛି, ଆମ ଛୁଆ ତାକୁ ବାଟେଇତେ ହେଇଛି।
ଗୋଟେ ସମୟ ସାଇଡ଼୍ ରଙ୍ଗା ଅଛି।
କ'ଣ ହେଲା କୃଷ୍ଣାର? ମା ତ ଛୁଆକୁ ଧରିଥିଲୁ ନା?
ହଁ।
କେର ଏବେ ଆଇଲା?
ଉଡ଼ି ପଡ଼ିଯାଇଛି। ହଁ ହଁ, ନାଗିଛି ରସୁଣ।
ହେ ଭଗ, ମୁଁ କହୁଛି ନା ସେ ଗଛଟା କାଟିଦିଅ, ଛୁଆ ଦରକୁ ଯାଇନାହିଁ ତ।
ଜୁତା ପିନ୍ଧି ନହେଲେ ଏଇ ଜୁତାର ମା।
କହୁଛୁ ସେ ଗଛଟା କାଟିଦିଅ।
ମଜା।
ମୋ ନାନ କାଙ୍କୁ, ମୋ ନାନ କାଙ୍କୁ, କଣ କହୁଛୁ ତୁ ନାନା? ତୁ କଣ କହୁଛୁ? I ତୋତେ ମମି ରଖିଦେଲା ନା, ତୁ ନେଲାନି ନା ଧନ। I ଆମ ଫ୍ୟାନ୍ ସହିତ ଟିକେ କଥା ହେଇଯା, କହ ହ୍ୟାଲୋ ଗାଇଜ୍ କହ। କେତେ କାମ ସାରିକି ଆସିଛି, ପୁଣି ବନ୍ଧୁବାନ୍ଧବ ସବୁ ଆସିବେ ବୁଲିକି, ତାଙ୍କ ଚର୍ଚ୍ଚା ପୁଣି।
ଆଜି ତମ ଘର କ'ଣ ହବ?
ଆମ ଘରେ ଆଜି ରନ୍ଧା ହବ।
ରନ୍ଧା ହବ? ନାଇଁ, ତମ ଘରେ ଆଉ କେଦିନ ରନ୍ଧା ହବନି, ଆଜି ରନ୍ଧା ହବ।
ଆମର ଆଜି ଅରାନ୍ଧିଆ ନା।
ତ ଫ୍ରେଣ୍ଡସ୍, ବ୍ରସ୍ ହେଇସାରିଲାଣି। ଚାଲନ୍ତୁ, କୁସୁମ କ'ଣ କରିଛନ୍ତି ଚାଲନ୍ତୁ ଦେଖିକି ଖାଇବା। ଆଜି ରୋଷେଇ କ'ଣ ହେଇଛି?
ଆଜି ହେଇଛି ଆଳୁଦମ।
ଆଳୁଦମ, ଦହିବରା ଆଳୁଦମ?
ଖାଲି ଆଳୁଦମ।
କୁସୁମ ସକାଳୁ ସକାଳୁ ଖାଲି ଆଳୁଦମ କରିଛନ୍ତି। ଆଉ ଆଚ୍ଛା।
ଆଚାର।
ଆଜି କୃଷ୍ଣାଙ୍କର ଆଡ଼ମିସନ୍, କଲେଜ ଯିବା।
ହଁ, ରୁଟି ତ ଅଛି।
ବାସ୍ ନେଇ ଫାଇନ୍। ଚାଲନ୍ତୁ ଖାଇସାରେ ବ୍ଲଗ୍ ଷ୍ଟାର୍ଟ କରିବା। ଏପଟେ ଯାଅ। ଆନବି ଏବେ ନିଦରୁ ଉଠିଲେ।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମ ଆନବି ବି ନିଦରୁ ଉଠି ପଡିଛି।
ନିଦରୁ ଉଠି ପଡ଼ିକି ମୁତି ଦଉଛନ୍ତି।
ତମେ ଶୁଶୁ କରିଦଉଛ।
କହିଦିଅ ଗୁଡ୍ ମର୍ଣ୍ଣିଂ, ମୋର ନିଦ ଏବେ ଭାଙ୍ଗିଲା। ତଇ ତଇ ଦେଖ ଦେଖ ଦେଖ, କହିଦିଅ ଗୁଡ୍ ମର୍ଣ୍ଣିଂ କହିଦିଅ, ଫ୍ରେଣ୍ଡସ୍ ମାନଙ୍କୁ କହିଦିଅ ହାଇ ଗୁଡ୍ ମର୍ଣ୍ଣିଂ।
ତାକୁ ଆହୁରି ପ୍ରବଳ ନିଦ, ସେ ହାଇ ମାରିଲାଣି।
କୁସୁମ ଏବେ ଅରନ୍ଧା ପାଇଁ ଶାଗ ନେଇ ଆସିଲେ, 12 ମାସି ଶାଗ।
ଆଜି ଏଇଟା ରନ୍ଧା ହବ, କାଲି ଖିଆ ହବ।
ଆଜି ରନ୍ଧା ହବ, କାଲି ଖିଆ ହବ, ବାସି ଖିଆ ହବନି?
ବାସି କାହିଁକି? ଆରେ ମାନେ ତମମାନେ ଆଜି ଆଜ୍ଞା 400।
କିନ୍ତୁ କୁସୁମ ବେଡ଼ସିଟ୍ ଆସିବ ବୋଲି ବେଡ଼ସିଟ୍ କିଣିବା ପାଇଁ ଯାଉଛନ୍ତି ଛାନିଆ ମାନେ ସବୁ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବେଡ଼ସିଟ୍ 400 ଟଙ୍କାରେ ବେଡ଼ସିଟ୍ କେମିତି ଲାଗୁଛି। ସକାଳୁ ସକାଳୁ ପଇସା ଖର୍ଚ୍ଚ।
କେଇଠି ହେବେ ଏଇ? ହଁ, କେନ ହବନି ଚା।
ଏଇଟା ହବନି, ଏଇଟା ସିଙ୍ଗଲ ବାଲା।
ଆରେ ଏଇନ ଏଇଟା ଗୋଟେ ହେନି ଆସି ତା ତକିଆ ବି କରିପାରିବ। ଏଇଟା କେତେ ପଡିବ?
କମ ଏଟା ହବ।
ଦିଟା।
ଆଉ ଛୁଆ ଅଛି, ଆନବି ଉପରେ ବେଡ଼ସିଟ୍ ପକଉଛି। ତଏ ତଏ ଆନବି ସକାଳୁ ସକାଳୁ ଉଠିକି ଖେଳିବାରେ ଲାଗି ପଡ଼ିଛନ୍ତି, ଖେଳିବାରେ ଲାଗି ପଡ଼ିଛନ୍ତି। ବାଇ ବେ ଓଇ ଓଇ।
ହ୍ୟାଲୋ ଗାଇସ୍, ଆସନ୍ତୁ।
ଓଇ।
ଦେଖାଉନ ମତେ। ଗାଇସ୍, ଆସନ୍ତୁ, ଆଉ ଗୋଟେ ଚଏସ୍ କରିବା।
ଓଇ ଆ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଲି କୃଷ୍ଣାଙ୍କ କଲେଜ। କୃଷ୍ଣାଙ୍କର ଆଜି ଆଡ଼ମିସନ୍, ଯିବା କଲେଜକୁ। କୃଷ୍ଣା ଟ୍ୟୁସନ୍ରୁ ଛୁଟି ହେଇକି ରାସ୍ତାରେ ଅଛନ୍ତି। ମୁଁ ଏବେ ବାହାରିଲି, ଯିବା କଲେଜରେ ଦେଖା ହେବ। ଫ୍ରେଣ୍ଡସ୍, ଆମେ ରାସ୍ତାରେ ଆସୁ ଆସୁ କୃଷ୍ଣାଙ୍କୁ ଭୋକ ଲାଗିଲା। ଛୁଆ ଚୋର ଏଇଠି ବସିକି ମୁଢ଼ି, ଚପ୍ ଆଉ ତରକାରୀ ଖାଉଛନ୍ତି। ତାପରେ ଆମେ ଯିବା କଲେଜ। କଲେଜ ଏଇଠି ପାଖରେ ପହଞ୍ଚିଗଲୁଣି। କଲେଜରେ ଆଡ଼ମିସନ୍ ସାରି ଘରକୁ ଯିବା। ଆଉ ଫାଇନାଲି ଫ୍ରେଣ୍ଡ, ଆମେ ଆସିକି ପହଞ୍ଚି ଗଲୁ ଘରେ। ଇଏ ହେଉଛନ୍ତି ହାତୀ ଛୁଆ।
ଆଉ ଛୁଆ ଚୋର ବି ଆସିକି ପହଞ୍ଚିଗଲେ। ଛୁଆ ବି ଶୋଇଯାଇଛି। ଆନବି ଦ୍ୱିପହରେ ଶୋଇକି ଉଠି ସାରିଲେଣି। ଆନବି, ନିଦ ଭାଙ୍ଗିଲାଣି? ନିଦ ଭାଙ୍ଗିଲାଣି କୋ? ବାବାରେ, କି ହସ! ବୁଲତେ ଯିବ ଆନ? ବୁଲତେ ଯିବ? ବୁଲତେ ଦେବ।
ଆଁ, ମମି ଦେଖିଛ ନା? ମୁଁ ନିଜେ ବି ଖୋଜି ତ ପାଉନି। ମମି ସେ ଛାତ ଉପରେ ଅଛି ନା କ'ଣ? ଆବାଜ ହଉଛି, ଆସ ଯିବା। ଦେଖନ୍ତୁ, ଦେହ ଖରାପ ମାନେ ଆସିକି କାଠ ଚିରୁଛି, ଯେମିତି ତାର ପୁଅ ବାହାଘରିଆ ନା ଆଉ ଯେଉଁ ଲାଗିବ ସବୁ। ତୋର ବଳଟା ଅଧିକ ହେଇଯାଇଛି କି? ହଁ, ଦେହ ଭଲ ହେଇଯାଇଛି କି? ହଁ, ଓଇ, ଦେହ ଭଲ ହେଇଯାଇଛି ତୋର? ସେଇ ଯୋଗୁରୁ ଆଉ ଏତେ ଡାକିଲା ପରେ ସେ ଆସୁଛନ୍ତି। ଦେଖ, ତମ କାନକୁ ଶୁଭୁନି, କେତେ ଡାକୁଛି ମୁଁ।
ନାଇଁ ଶୁଭୁତା।
ଗାଈ ଦେଖନ୍ତୁ, ଏତେବେଳେ ଆସୁଛନ୍ତି। ମାନେ ମୋ ମମି ଟିକେ ହାଲତ ଢିଲା ବି ହେଲାଣି। ଆଉ ଜୋଇଁ ତାଙ୍କର ଯେଉଁ ୱାଇଫାଇ ଚଲେଇ ଦେଇକି ଘରେ ବସିକି ମୋବାଇଲ ଦେଖୁଛନ୍ତି। ଏ ଦେଖନ୍ତୁ, କିଛି କାମ କଲେ ଲାଷ୍ଟ ଗୋଟେ ହାଡ଼ ଧରି ନେଇ ଚାଲେ, ମାନେ ହାଡ଼ ଟାଇପ୍ର ହେଇଛି କି ସେଟା କୁହନ୍ତି?
ଝାଡ଼ୁ।
ଝାଡ଼ୁ। ଆଉ ଜଣଙ୍କର ଲକ୍ଷ୍ୟ ପଡ଼ୁଛି, ପେଡ଼ା ପାଚି ଯାଇଛି କୋଉଠି। ଦେଖନ୍ତୁ, କହୁଛି ମୋ ହାତ ସିଧାରେ। ମୁଁ ଟିକେ ଜୁମ୍ କରି ଦେଖେ, ଫ୍ରେଣ୍ଡ ମାନେ ବି ଦେଖିବେ। କୋଉଠି କାହିଁ ମୋତେ ଦୁଶୁନି, ମୁଁ ଫ୍ରେଣ୍ଡ ମାନଙ୍କୁ କ'ଣ ଦେଖିବି? ଏଇଠି ଦେଖନା, ଏଇ ଜାଗା।
ହଁ, ସେଟା।
ଏଇଟିଙ୍କର ମମିର ଲକ୍ଷ୍ୟ ପଡ଼ୁଛୁ, କିନ୍ତୁ ମୋତେ ଦୋଷ ନାହିଁ। ଭାଗ୍ୟରେ ଥିଲେ ହେଲା ଏମିତି ଶାଶୁ ଜଇଁ ମିଳେ, ଜଇଁକୁ ଏମିତି ଶାଶୁ ମିଳେ। ଦୁନିଆରେ ସବୁଠାରୁ ଭାଗ୍ୟମାନ ସିଏ। ମୋର ହଉନି। କ'ଣ ହେଲା ମମିର? କାହିଁକି ପଶିଲା ପାଦରେ ଗେଟି? ଆଖି ନ ଦୁସେଇ, ବାଟକୁ ନ ଦୁସେଇ, ଚାଲି ନ ପାରେ। ଚାଲି ନ ପାରେ ଏଇ ବାଟରେ ଦୋଷ, ସେମିତି ଆଖି ନ ଦେଖେଇ ଗେଟିର ଦୋଷ। ଆଉ ଟିକେ ଛିଡ଼ା ହୁଅ, ମୋର ମାନେ ଫଟୋ ନିଏ। ତାର ପୁଅ ବାହାଘର କରିବ ତ, ସେଇଥିପାଇଁ ସେଠି ସଫାସୁତୁରା ଚାଲିଛି ଆଉ।
ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କଲୁ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।